ଓଡ଼ିଶା ସରକାର ଚଳିତ ବର୍ଷ ତାଙ୍କର ଅତିରିକ୍ତ ବ୍ୟୟ ମଞ୍ଜୁରୀ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଆଗତ କରାଇଛନ୍ତି। ତେଣୁ ଆମେ ଯାହା ଦେଖୁଛୁ, ଚଳିତ ଆର୍ଥିକ ବର୍ଷରେ ଯେଉଁ ବିଭାଗ ପାଇଁ ଯେତେ ଅର୍ଥ ବରାଦ ହେଇଥିଲା, ସେ ଅର୍ଥର ଖର୍ଚ୍ଚ ନୈରାଶ୍ୟଜନକ ଅବସ୍ଥାରେ ଅଛି, ଅର୍ଥ ଖର୍ଚ୍ଚ ହୋଇପାରି ନାହିଁ। ତା ଛଡ଼ା ସବୁଠାରୁ ଚିନ୍ତାର କାରଣ ଯେ ସରକାର ବର୍ତ୍ତମାନ 1,34,000 କୋଟି ଟଙ୍କା ଋଣ କରି ଏ ବଜେଟକୁ ଉପସ୍ଥାପନ କରୁଛନ୍ତି। ତେଣୁ ସରକାର ବାହାବା ନେଉଛନ୍ତି ଯେ ଆମେ ବଡ଼ ବଜେଟ୍ କରୁଛୁ, ଅଧିକା ପଇସା ବ୍ୟୟବରାଦ କରୁଛୁ, ଅଧିକା ପଇସା ଖର୍ଚ୍ଚ କରୁଛୁ, କିନ୍ତୁ ପ୍ରକାରାନ୍ତରେ ଓଡ଼ିଶାବାସୀ ଋଣକ୍ରାନ୍ତ ହେଉଛନ୍ତି, ଋଣ ଭାରରେ ଓଡ଼ିଶାବାସୀ ବୁଡ଼ୁଛନ୍ତି। ଯେଉଁ ଋଣ ଭାରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ମୁକ୍ତ କରିଥିଲେ, ଯେଉଁ ଋଣ ଭାରରୁ କୋହଳ କରିଥିଲେ, ଗୋଟେ ଅଭାବୀ ଓଡ଼ିଶାକୁ ପ୍ରଭାବୀ ଓଡ଼ିଶା ରୂପେ ପରିଣତ କରିଥିଲେ ଏବଂ ଗୋଟେ ଦେବାଳିଆ ବଜେଟରୁ ଗୋଟାଏ ସବଳିଆ ବଜେଟକୁ ନେଇଥିଲେ, ପୁଣି ଏ ସରକାରଟି ରାଜ୍ୟକୁ ଗୋଟେ ଦେବାଳିଆ ପରିସ୍ଥିତିକୁ ନେଇଯାଉଛି।
ଦେଖନ୍ତୁ, ଖୋଦ୍ ଯେତେବେଳେ ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ବି ଅଛନ୍ତି, ବୋଧେ ତାଙ୍କୁ ଲାଗୁଛି ସମୟ ମିଳୁନି। ବଜେଟ୍ ହେଇଥିଲା ଯେଉଁଟା ଆମର ଫୁଲ୍ ବଜେଟ୍ ଥିଲା 2,90,000ର, ଏବେ ପୁଣି ଅତିରିକ୍ତ 17,000 କୋଟିର ବଜେଟ୍ ଦେଲେଣି। ଏପର୍ଯ୍ୟନ୍ତ ଯେତେ ହେଲାଣି, ଆମ 6 ମାସ ଭିତରେ ଆମର ଓନ୍ଲି 39% ୟୁଟିଲାଇଜ୍ କରାଯାଇଛି। ଆଉ ଏଇଟା ଖାଲି କାମ ଦେଇଛନ୍ତି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ହେଇନି। That means ଆମେ 20% ବି କାମ ଏପର୍ଯ୍ୟନ୍ତ କରିନୁ, ଆଉ ତା ଉପରକୁ ଆଉ ଗୋଟେ ବଜେଟ୍ ନିଆହେଉଛି। ଏଇଟା ପାରମ୍ପରିକ ବିଷୟରେ ଯେମିତି କରନ୍ତି, ସେ ଜିନିଷ କରି କରିକି ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଖୁଦ୍ ସମୟ ନାହିଁ। ପୁରା ନୂଆ ଯେତେବେଳେ ସରକାର ହେଲା, ଏମାନଙ୍କର କିଛି ଜାଣିପାରୁନାହାନ୍ତି କେଉଁ ଜାଗାରେ କ'ଣ କାମ କରିବା କଥା। କିଛି ନୂଆ ପ୍ରକଳ୍ପ ନେଲେ କି କେଉଁ କେଉଁ ପ୍ରକଳ୍ପ ଅଧୁରା ରହିଗଲା। ସପ୍ଲିମେଣ୍ଟାରୀ ବଜେଟ୍ ନେବାରେ ଖାଲି ନେଉଛନ୍ତି, କିନ୍ତୁ ଯେଉଁ ଜିନିଷ କାମ ହେବା କଥା ସେଇଟା ହେଇନି। ଲାଷ୍ଟ ବଜେଟ୍ ଯେଉଁଟା ଥିଲା, ସେଇଟା ବି 2.65 ଇଏ ଥିଲା, 2,65,000ର। ଅତିରିକ୍ତ ବଜେଟ୍ ପୁଣି 12,000 କୋଟି ନେଲେ। ତ ଏପର୍ଯ୍ୟନ୍ତ ସେମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ନେଇନାହାନ୍ତି, ତା ଉପରେ ଋଣ ନେଉଛନ୍ତି 1,34,000 କୋଟିର ଲେଣି ସେମାନେ। ତ ବଜେଟଟା ଜଷ୍ଟ ଏମିତି ପାରମ୍ପରିକ ହିସାବରେ କରୁଛନ୍ତି, କିନ୍ତୁ ବଜେଟଟା କିଛି ଲୋକଙ୍କ ପାଇଁ କିଛି ହେଲା ଭଳିଆ ମୋତେ ଲାଗୁନି। ଦେଖନ୍ତୁ, ସେ ଜିନିଷ ପିସିସି ତରଫରୁ କାହାକୁ ପଚାରିବେ, ସେଇଟା ଭଲ ହେବ। ଆଉ କାହିଁକି ସେ ଜିନିଷ ସେ ଯଦି କହିଛନ୍ତି, ମୁଁ ତାଙ୍କ ମନ୍ତବ୍ୟ ଦେଖିନି। ଯଦି ଏମିତି କିଛି ଦେଖିଛନ୍ତି, ପିସିସି ପ୍ରେସିଡେଣ୍ଟ କି ପିସିସିର ଯେଉଁ ମୁଖପାତ୍ର ଅଛନ୍ତି, ସେମାନେ କହିପାରିବେ। ନିଶ୍ଚିତ ଭାବରେ ଆମର ଦେଖନ୍ତୁ, ଯେଉଁମାନେ ଥିଙ୍କ ଟ୍ୟାଙ୍କ ଅଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ତାଙ୍କଠୁ ମାର୍ଗଦର୍ଶକ ଆମକୁ ନିଶ୍ଚିତ ଭାବରେ ଦରକାର। ଆଉ ଏପର୍ଯ୍ୟନ୍ତ ଦେଖିଛୁ ଯେତେ ତାଙ୍କୁ ଡକା ହେଉଛି, କିନ୍ତୁ ସେ ଯଦି କହିଛନ୍ତି, ମୁଁ ତ ଜାଣିନି, ସେଟା ନିଶ୍ଚିତ ଭାବରେ ବିଚାର ନେବା କଥା।
ପ୍ରଗତି ପଥରେ ଚାଲିଛି ଏବଂ ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ମଧ୍ୟ 2%ରୁ ଅଧିକ ବେଶୀ ରହିଛି। ଇଏ ସୂଚଉଛି ଯେ ଓଡ଼ିଶାର ଅର୍ଥନୀତି ଗୋଟେ ମଜବୁତ ଅର୍ଥନୀତି, ଓଡ଼ିଶାର ଅର୍ଥନୀତି ଗୋଟେ ଲୋକାଭିମୁଖୀ ଅର୍ଥନୀତି। ଏବଂ ବିଜୁ ଜନତା ଦଳ 24 ବର୍ଷ ଭିତରେ କିଭଳି ରାଜ୍ୟକୁ ଚଲାଉଥିଲେ, ଯୋଜନା ଘୋଷଣା କରିକିରି ତାର ଅର୍ଥ ବରାଦ କରିପାରୁନଥିଲେ। ଏଭଳିଆ ଅନେକ ଯୋଜନା ଅଛି। ଏବେ ଯଦି ଗଣେଇବି, କମ୍ ସେ କମ୍ 50ଟା ଯୋଜନା ମୁଁ ଗଣେଇ ପାରିବି, ଯେଉଁ ଯୋଜନା ଘୋଷଣା କରିଥିଲେ 0 ଟଙ୍କାରେ, ତା ପାଇଁ ଅର୍ଥ ବରାଦ କରିପାରୁନଥିଲେ। ଇଏ ଥିଲା ତାଙ୍କର ସରକାର। ଇଏ ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର। ପ୍ରଥମେ ବଜେଟରେ ଏବଂ ଏବେ ଅତିରିକ୍ତ ବଜେଟରେ 17,440 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ଏବଂ ଯାହା ଯାହା କହିଛୁ ସେ ସବୁ କଥାକୁ କରୁଛୁ। ଯେଉଁ ଯେଉଁ ଘୋଷଣା ଆମେ କରିଛୁ, ସବୁଥିପାଇଁ ଅର୍ଥ ବରାଦ ମଧ୍ୟ କରିଛୁ ଏବଂ କାମ ମଧ୍ୟ ଚାଲିଛି, ଯାହାର ରିଫ୍ଲେକ୍ସନ୍ ଆପଣ ନୂଆପଡ଼ାରେ ଦେଖିଲେ ଯେ ଲୋକେ ସରକାରକୁ ପସନ୍ଦ କରୁଛନ୍ତି, ସରକାରର ଆର୍ଥିକ ପରିଚାଳନାକୁ ପସନ୍ଦ କରୁଛନ୍ତି। ରାଜ୍ୟର ଅଭିବୃଦ୍ଧି ଜାତୀୟ ସ୍ତରଠୁ ଅଧିକ ଭାବରେ ବଢ଼ିଛି, ଓଡ଼ିଶା ପ୍ରଗତି ପଥରେ ଅଛି। ଯେଉଁମାନଙ୍କ ପାଖରେ କିଛି କହିବାର ନାହିଁ, ଯେଉଁମାନେ ଶହ ଶହ ଯୋଜନା ଘୋଷଣା କରୁଥିଲେ, ତା ପାଇଁ ଅର୍ଥ ବରାଦ କରିପାରୁନଥିଲେ, ସେ ପୁଣି ଅର୍ଥନୀତି କଥା କ'ଣ କହିବେ? ଏବଂ ଦୀର୍ଘ 24 ବର୍ଷରେ ସାମାଜିକ ପରିବର୍ତ୍ତନ କେତେ ହେଇଛି, ତାର ଉତ୍ତର ରଖନ୍ତୁ। ଥରେ ଓଡ଼ିଶାର ସୋସିଆଲ ଇଣ୍ଡେକ୍ସକୁ ଦେଖନ୍ତୁ ଯେ 24 ବର୍ଷ ଜଣେ ଗୋଟେ ଦଳ, ଜଣେ ମୁଖ୍ୟମନ୍ତ୍ରୀ ଯିଏ ଏବଂ ଶାସନ ଚଲେଇଲା ପରେ ବଜେଟ୍ ଏତେ ଥର ପେଶ କଲା ପରେ ଯଦି ଓଡ଼ିଶାର ସାମାଜିକ ପରିବର୍ତ୍ତନ ହେଇନଥିଲା, ଏବଂ ଇଏ ଦେଢ଼ ବର୍ଷ ଭିତରେ ଓଡ଼ିଶାର ଲୋକଙ୍କ ସରକାର ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁ ଯେଉଁ ଯୋଜନା ଘୋଷଣା କରାହେଇଛି, ସବୁଥିପାଇଁ ଅର୍ଥ ବରାଦ କରାହେଇଛି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛି, ତା ଏନସିଓର ମଧ୍ୟ ଇଏ ସରକାର କରୁଛି।